ବାଲେଶ୍ୱର ଜିଲ୍ଲା ନୀଳଗିରିର ତିନିକସିଆ ଜଙ୍ଗଲ ହୁ ହୁ ହୋଇ ଜଳି ଚାଲିଥିବା ଦେଖିବାକୁ ମିଳିଛି। କେହି ଲୋକ ଶୁଖିଲା ପତ୍ରରେ ଅଗ୍ନି ସଂଯୋଗ କରିବାରୁ ଏଭଳି ଘଟିଥିବା ଅଭିଯୋଗ ହୋଇଛି। ଭାଲୁକାଶୁଣି ନରଣପୁର ରାସ୍ତାରେ ଥିବା ଦଲକି ଗାଁ ନିକଟରେ ଥିବା ବାମପାର୍ଶ୍ୱର ତିନିକସିଆ ଜଙ୍ଗଲରେ ସନ୍ଧ୍ୟା ସମୟରେ ନିଆଁର ପ୍ରଖର ବଢ଼ିବାରେ ଲାଗିଛି। ଜଙ୍ଗଲରେ ପଡ଼ିଥିବା ଶୁଖିଲା ପତ୍ରରେ ନିଆଁ ଲାଗି ଜଙ୍ଗଲର ଛୋଟ ବଡ଼ ବଞ୍ଚିଲା ଗଛ ସବୁ ନଷ୍ଟ ହୋଇଯାଉଥିବା ଦେଖିବାକୁ ମିଳିଥିଲା। ସେହିପରି ପତ୍ର ତଳେ ରହିଥିବା ବହୁ ସରୀସୃପ ଓ ଅନ୍ୟ ଜୀବ ପୋଡ଼ି ପାଉଁଶ ହୋଇଯାଇଛନ୍ତି। ଖବର ପାଇ ନୀଳଗିରି ବନ କର୍ମଚାରୀ ଓ ନିଆଁ ଲିଭାଳି ସେଠାରେ ଉପସ୍ଥିତ ରହି ନିଆଁକୁ ଆୟତ୍ତ କରୁଥିବା ସୂଚନା ମିଳିଛି।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।